ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ବିନୟ। ଆଜ୍ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ 27% ସ୍ଥାନ ସଂରକ୍ଷଣ ଲାଗି ଡମରୁଧର ଲହଜଳ, ପୂର୍ବତନ କଳାହାଣ୍ଡି ଯାଦବ ମହାସଂଘ ସଭାପତି ଧନୁ ଗୋପାଳ, ଆଇନଜୀବୀ ଦିଗାମ୍ବର ଦୁରିଆ, ସୁଧୀର ଗୋପାଳ, ଲବଣୀ ରାଉତ, ଡାକେଶ୍ୱର ଲହଜଳ, ଟିପିଗୁଡ଼ା ସରପଞ୍ଚ ହାତୀରମ ଦୁର୍ଗା, ଝସକେତନ ପାରି ଉପସ୍ଥିତ ରହିକରି ଧର୍ମଗଡ଼ ଆସିଷ୍ଟାଣ୍ଟ ଉପଜିଲ୍ଲାପାଳ ଚିନ୍ମୟ ନାୟକ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାନୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କର ସାଙ୍ଗେ ପଦ୍ମବନ ବେମାଳଙ୍କ ରିପୋର୍ଟ, କୋଶଲ ଟିଭି।